ଅଷ୍ଟ୍ରେଲିଆ ଗସ୍ତ ପାଇଁ ସଦ୍ୟ ଘୋଷିତ ଦିନିକିଆ ଦଳର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇବାକୁ ନେଇ ତର୍କ ବିତର୍କ ଚାଲିଛି। ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବେ କି ନାହିଁ, ତାହା ଉପରେ ବି ପ୍ରଶ୍ନ। ରୋହିତ ଏବଂ ବିରାଟ ଶୀଘ୍ର ଅବସର ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ଟୁର୍ ତାଙ୍କର ଶେଷ ସିରିଜ୍ ହୋଇପାରେ ବୋଲି କୁହାଯାଉଛି। ଏହାକୁ ନେଇ ପୂର୍ବତନ ଖେଳାଳିମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହି ଦୁଇ ଖେଳାଳିଙ୍କ ଛବି ଉପରେ ତାଙ୍କର ମତାମତ ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି, ରୋହିତ ବିରାଟଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ବୟସ ଏବଂ ପ୍ରଦର୍ଶନ ଶେଷରେ ସେମାନଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ, କିନ୍ତୁ ସେମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ସୌରଭ କହିଛନ୍ତି, ମୁଁ କହିଥିଲି, ସେମାନେ କେତେ ଭଲ ଖେଳୁଛନ୍ତି ତାହା ପ୍ରଦର୍ଶନ ଉପରେ ନିର୍ଭର କରିବ। ସେମାନେ ଯେକୌଣସି ସୁଯୋଗ ପାଇବେ, ଉଭୟଙ୍କୁ ପ୍ରଦର୍ଶନ କରିବାକୁ ପଡ଼ିବ। ଉଭୟଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ, କାରଣ କ୍ରିକେଟ ଏପରି ଏକ ଖେଳ ଯେଉଁଠାରେ ଆପଣଙ୍କୁ ନିରନ୍ତର ଖେଳିବାକୁ ପଡ଼ିବ। ଯଦି ତାହା ନ ହୁଏ, ତେବେ ଆପଣ ଲୟ, ଫର୍ମ ଏବଂ ସଂଯୋଗ ହରାଇବେ। ନିରନ୍ତର କାମ କରିବାକୁ ପଡ଼ିବ। ମୂଳ କଥା ହେଉଛି, ଯଦି ସେ ଖେଳ ଏବଂ ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ଭାରତ ପାଇଁ ଖେଳିବେ। ରୋହିତଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବା ବିଷୟରେ ସୌରଭ ଗାଙ୍ଗୁଲି କହିଛନ୍ତି, ମୁଁ ନିଶ୍ଚିତ ଯେ ରୋହିତଙ୍କ ସହ ଏ ବିଷୟରେ ଆଲୋଚନା ହୋଇଥିଲା। ତେଣୁ ମୁଁ ଜାଣିନାହିଁ ଯେ ତାଙ୍କୁ ହଟାଇ ଦିଆଯାଇଛି କି କିଛି ଅନ୍ୟ। ମୁଁ ନିଶ୍ଚିତ ଯେ ପାରସ୍ପରିକ ଆଲୋଚନା ହୋଇଥିଲା। ରୋହିତ ଜଣେ ଅସାଧାରଣ ଅଧିନାୟକ। ସେ ଗତ 2 ବର୍ଷ ମଧ୍ୟରେ ଟି-20 ବିଶ୍ୱକପ୍ ଜିତିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି। ତେଣୁ ପ୍ରଦର୍ଶନ ଏକ ପ୍ରସଙ୍ଗ ନୁହେଁ। ଗାଙ୍ଗୁଲି ଆହୁରି କହିଛନ୍ତି, ମୁଁ ଭାବୁଛି ଚୟନକର୍ତ୍ତା ଭାବୁଥିଲେ ଯେ ଯେତେବେଳେ 2027ରେ ବିଶ୍ୱକପ୍ ଅନୁଷ୍ଠିତ ହେବ, ସେତେବେଳେ ରୋହିତଙ୍କୁ 40 ବର୍ଷ ହୋଇଥିବ। ତେଣୁ ମୁଁ ଭାବୁନାହିଁ ଯେ ରୋହିତ 40 ବର୍ଷ ବୟସରେ ଖେଳିବେ ବୋଲି। ତେଣୁ ମୁଁ ଭାବୁନାହିଁ କି ତାଙ୍କୁ ଅଧିନାୟକ ପଦରୁ ହଟାଇବା ଏକ ଖରାପ ନିଷ୍ପତ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।